ଅପରେସନ ପରି ୩ ପାଇଁ କଳାହାଣ୍ଡି ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ହୋଟେଲ, ଗ୍ୟାରେଜ ଓ ଘରୋଇ କାମରେ ନିୟୋଜିତ ଥିବା ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ଓ ସେମାନଙ୍କ ଥଇଥାନ କରିବା ପାଇଁ ଜିଲ୍ଲାର ସମସ୍ତ ପୋଲିସ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ କଳାହାଣ୍ଡି ଏସପି ବତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି।
Coordination meeting for rescue and rehabilitation of the missing children. ତାର ନାଁ ହେଲା ଅପରେସନ ପରି, ଅପରେସନ ପରି ୩ ହେଉଛି। ଏଥିରେ ଆମେ ଯେତିକି ମିସିଂ ଚିଲଡ୍ରେନ୍ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିବୁ ଆମେ। ଏଠି ଜଏଣ୍ଟ ଏଫର୍ଟ, ଏଥିରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ଲେବର ଅଫିସର ଅଛନ୍ତି, ଆମେ ଅଛୁ, ପୋଲିସ, ଏ କୋଅର୍ଡିନେଟେଡ୍ ଏଫର୍ଟ ଅଛି। ଏଟା ଅଲ୍ ଇଣ୍ଡିଆରେ ହେଉଛି ଏ ସମୟରେ every year as every year, and in Odisha it is rechristened as Operation Pari 3.